ନମସ୍କାର ଦର୍ଶକ ବନ୍ଧୁ, ୟୁନିକ୍ ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ବିଜୁ ପକ୍କା ଘର ଯୋଜନା ନେଇ ଆସିଛି ଏକ ବଡ଼ ଅପଡେଟ୍। ବଜେଟରେ ସ୍ୱାସ୍ଥ୍ୟର ବିକାଶ ଲାଗି 12,624 କୋଟି ଟଙ୍କା, ଉଦ୍ୟାନ କୃଷି ପାଇଁ 312 କୋଟି ଟଙ୍କା, ଜଳସେଚନ ପାଇଁ 24,039 କୋଟି ଟଙ୍କା, ବିଏସ୍କେୱାଇ ଯୋଜନାକୁ 2,664 କୋଟି 2,80,000 ଟଙ୍କା ତଥା 2022ରେ ଏହା 12 ଗୁଣ ହୋଇଯାଇଥିବା ବେଳେ ବଜେଟ୍ 2022 ବର୍ଷରେ 17 ଗୁଣ ବଢ଼ିଯାଇଛି। ସେହିପରି କୁକୁଡ଼ା ଚାଷ ପାଇଁ 102 କୋଟି ଟଙ୍କା, କାଳିଆ ଯୋଜନା ଦ୍ୱାରା 50,000 କୋଟି ଟଙ୍କାର ଋଣ, ମଧ୍ୟାହ୍ନ ଭୋଜନ ପାଇଁ 851 କୋଟି ଟଙ୍କାର ଉପସ୍ଥାପିତ ହୋଇଅଛି। ଏଭଳି ଅପଡେଟ୍ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ଏଭଳି ଭିଡ଼ିଓ କେବଳ ଆମ ଚ୍ୟାନେଲ ମାଧ୍ୟମରେ ଆପଣ ପାଇପାରିବେ। ନମସ୍କାର ଦର୍ଶକ ବନ୍ଧୁ।